Hello friends, welcome to my YouTube channel. ତ ଦେଖନ୍ତୁ, ଏବେ ଆମେ ଯେଉଁ ପେପର୍ 1 ରହୁଛି, ଠିକ୍ ଅଛି, ପେପର୍ 1ର ଯେଉଁ 30ଟା ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଆସୁଛି, ସେଇଟାକୁ ଆମେ ଡିସ୍କସନ୍ କରିବା। ତା'ର ଆନ୍ସର୍ ଗୁଡ଼ିକ ମୁଁ କହିଦେବି। ନିଜ କ୍ୱେଶ୍ଚନ୍ରୁ ଆପଣମାନେ ନିଜର ମାର୍କ ଜାଣିପାରିବେ। ତ ଆମେ ଚାଲନ୍ତୁ ଆରମ୍ଭ କରିବା। ତ ଯେଉଁମାନେ ପେପର୍ 1 ଦେଇଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ହିଁ ୟୁଜଫୁଲ୍ ରହିବ। ଠିକ୍ ଅଛି। ତ ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? କେଉଁଗୁଡ଼ିକ ଗଣିତ ଶିକ୍ଷଣର କାର୍ଯ୍ୟର ଉପାଦାନ ଅଟନ୍ତି? ଠିକ୍ ଅଛି। ଗଣିତ ଶିକ୍ଷଣ କାର୍ଯ୍ୟର ଉପାଦାନ କେଉଁ କେଉଁଟା ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି। ଏଇ ଯେଉଁ ଚାରି ଗୋଟି ଉପାଦାନ ରହୁଛି, ଏଇ ସବୁ ଯାକ କ'ଣ ନା ଶିକ୍ଷଣର ଯେଉଁ ଉପାଦାନ ଅଟେ। ଠିକ୍ ଅଛି। ସେଇଟା ଗଣିତ ହେଉ କିମ୍ବା ଅନ୍ୟ ଯେକୌଣସି ସବଜେକ୍ଟ ହେଉ, ତା'ର ଏଇ ଚାରି ଗୋଟି ଉପାଦାନ ରହିଥାଏ। ତ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ସବୁ ଗୋଟି ଗୋଟି ତା'ର ଉପାଦାନ। ଓକେ, ନେକ୍ସଟ ଦେଖ, 92, 64ର ଶତକଡ଼ା 10 କେତେ? ଏହା କେଉଁ ପ୍ରକାରର ପ୍ରଶ୍ନ? ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। କାହିଁକି? କାହିଁକିନା ଏହାର ଉତ୍ତରରେ ଏକ ନିର୍ଦ୍ଦିଷ୍ଟ ଆନ୍ସର୍ ଆସିଥାଏ। ଠିକ୍ ଅଛି। ତ ଫିକ୍ସ ରେସ୍ପନ୍ସ କ୍ୱେଶ୍ଚନ୍ ଏଇଟା ହେବ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 93, ଦତ୍ତ ଚିତ୍ରରେ ଯେଉଁ ABC କୋଣ ହେଉଛି 90 ଡିଗ୍ରୀ, MEPC କୋଣ ହେଉଛି 80 degree, PD equal to PC ଏବଂ MN ବାହୁ DE ବାହୁ ସହିତ ସମାନ୍ତର ହେଲେ MAB ର କୋଣ କେତେ ହେବ ବୋଲି ପଚାରିଛି। ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ ମୁଁ କହିଦେଉଛି। କରେକ୍ଟ ଆନ୍ସର୍ ହେବ 93ର correct answer option number B. Okay, 40 degree. 40 degree ଯେଉଁମାନେ କରିଛନ୍ତି, ସେମାନଙ୍କର କରେକ୍ଟ ହେବ। ତାପରେ ଦେଖ, 94, କେଉଁଟି ଏକ ଉତ୍ତଳ ସେଟ୍ ନୁହେଁ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ରହୁଛି କୋଣ। ଠିକ୍ ଅଛି। କୋଣ ଗୋଟିଏ ଉତ୍ତଳ ସେଟ୍ ନୁହେଁ। ଠିକ୍ ଅଛି। ଆମେ ନେକ୍ସଟ ଭିଡ଼ିଓରେ ଗୋଟେ ଡେସ୍କ୍ରିପ୍ଟିଭ୍ ୱେରେ ଆମେ ସେଟାକୁ ଆନାଲିସିସ୍ କରିକି ତା'ର ଆନ୍ସର୍ ଗୁଡ଼ିକ ମଧ୍ୟ କରିବା। ତ ଏବେ ଖାଲି ଆନ୍ସର୍ ଗୁଡ଼ିକ କହିଦେଉଛି ନିଜର ମାର୍କ ଜାଣିବା ପାଇଁ। ତ 95ର ଆନ୍ସର୍ କ'ଣ ହେବ? 2.35 କିଲୋମିଟର କେତେ ସେଣ୍ଟିମିଟର ସହ ସମାନ ଅଟେ ବୋଲି କ୍ୱେଶ୍ଚନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଯେଉଁ ରହୁଛି। ଠିକ୍ ଅଛି। ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର୍। ଯେଉଁମାନେ ଡି କରିଛ, ସେମାନଙ୍କର ଠିକ୍ ଅଛି। ତାପରେ ଦେଖ, ଗୋଟିଏ 8000 ଲିଟର କ୍ଷମତା ବିଶିଷ୍ଟ ଜଳପାତ୍ରରେ ତାହାର 3/4 ଅଂଶରେ ଜଳପୂର୍ଣ୍ଣ ଥିଲା। ସେଥିରୁ 1500 ଲିଟର ଜଳ କାଢ଼ି ନେଲେ ସେଥିରେ ଆଉ କେତେ ରହିବ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ ଏଇ ଦେଖ, ଚାରି ଭାଗରୁ ତିନି ଭାଗ ଯାଇଛି, ତ ତାର ଆଉ ଏକ ଭାଗ। ଠିକ୍ ଅଛି। ଏଟାକୁ ଯଦି ମ୍ୟାଥମେଟିକାଲି କରିବ, ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ରହୁଛି, 9/16। ଠିକ୍ ଅଛି। 9/16 ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 97, ବିଭିନ୍ନ ପ୍ରକାରର ତ୍ରିଭୁଜର କୋଣଗୁଡ଼ିକୁ ମାପି ସେମାନଙ୍କର ସମଷ୍ଟିରୁ ଗାଣିତିକ ସିଦ୍ଧାନ୍ତ ଗୁଡ଼ିକୁ ଗ୍ରହଣ କରିବା, ଏହା କେଉଁ ସ୍ୱରୂପ ସହ ସମ୍ପର୍କିତ ଅଟେ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି। ଯେଉଁ ଇଣ୍ଡକ୍ଟିଭ୍ ଯେଉଁ ମେଥଡ଼ ରହୁଛି ବା ଆରୋହୀ ତର୍କ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 98, ଶିକ୍ଷାର୍ଥୀ ଗଣିତ ସମ୍ବନ୍ଧୀୟ ଗଳ୍ପ ବହି ସଂଗ୍ରହ କରି ପଢ଼ିବା, ଏହା କେଉଁ ପ୍ରକାର ଶିକ୍ଷଣର ଉଦ୍ଦେଶ୍ୟ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, କ'ଣ ସେ କରୁଛି ନା ନିଜେ ସେ କ'ଣ କରୁଛି ନା ଗଣିତ ସମ୍ବନ୍ଧୀୟ ଗଳ୍ପକୁ ସେ କଲେକ୍ସନ୍ କରୁଛି, ଅର୍ଥାତ୍ ତା'ର ଭାବାତ୍ମକ ବିକାଶ ହେଉଛି। ଠିକ୍ ଅଛି। ଭାବାତ୍ମକ ଆବେଗର ବିକାଶ ହେଉଛି। ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 99, ଜଣେ ବ୍ୟକ୍ତି 560 ଟଙ୍କା ଦେଇ ଏକ ଛତା କିଣିଥିଲା। କେତେ ନା 560 ଦେଇକି ଗୋଟେ ଛତା କିଣିଥିଲା। ସେ ସେହି ଛତାକୁ କେତେ ଟଙ୍କାରେ ବିକ୍ରି କଲେ 10% କ୍ଷତି ହେବ ବୋଲି କ୍ୱେଶ୍ଚନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ରହୁଛି, 508। ଠିକ୍ ଅଛି। ତ 508 ହେବ ଏହାର କରେକ୍ଟ ଆନ୍ସର୍। 508ରେ ସେଟାକୁ ସେ ବିକ୍ରି କଲେ ତାର ଯେଉଁ କ୍ଷତି ହେବ କେତେ ନା 10% କ୍ଷତି ହେବ। ଓକେ, ସରି, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, 504 ହେବ ଏହାର କରେକ୍ଟ ଆନ୍ସର୍। ଏ ଯେଉଁ 10% କ୍ଷତି ହେବ କେତେ ନା 504ରେ ସେ ବିକିଲେ ସେଇଟା 10% କ୍ଷତି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 100, 3 ବିଭକ୍ତକ 5ର ଯୋଗାତ୍ମକ ବିଲୋମୀ ଏବଂ ଗୁଣନାତ୍ମକ ବିଲୋମୀର ଯୋଗଫଳ କେତେ ହେବ ବୋଲି କ୍ୱେଶ୍ଚନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି। ତ 16/15 ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 101, ନିମ୍ନସ୍ଥ ମଧ୍ୟରୁ କେଉଁ ଜ୍ୟାମିତିକ ଚିତ୍ରର ଘୂର୍ଣ୍ଣନ ପ୍ରତିସମତା କ୍ରମ ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟା ଭିନ୍ନ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? 101ର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ଏଇ ଡି ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ, 102। 102 କ'ଣ ପଚାରିଛି ଦେଖ, ଗଣିତ ଶିକ୍ଷାଦାନରେ କେଉଁ ପଦ୍ଧତି ଦ୍ୱୟ ସମୟ ସାପେକ୍ଷ ଓ ବ୍ୟୟ ସାପେକ୍ଷ ଅଟେ? ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଏଇ ଯେଉଁ କ୍ରୀଡ଼ା ଏବଂ ପ୍ରକଳ୍ପ ପଦ୍ଧତି, ଏଇଟା ଅଧିକ ଟାଇମ୍ ନେଇଥାଏ। ଠିକ୍ ଅଛି। ଏବଂ ଅଧିକ ଖର୍ଚ୍ଚ ମଧ୍ୟ ଏଠି ହୋଇଥାଏ। ଠିକ୍ ଅଛି। ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଦୁଇଟି ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ହେଉଛି 2:3, ସେମାନଙ୍କର ବ୍ୟାସାର୍ଦ୍ଧ ଅନୁପାତ କେତେ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, √2 ଅନୁପାତ √3 ହେବ ଏହାର ଅନୁପାତ। ଠିକ୍ ଅଛି, ବ୍ୟାସାର୍ଦ୍ଧର ଅନୁପାତ। ନେକ୍ସଟ ଦେଖ, ଗୋଟିଏ ବର୍ଗଚିତ୍ରର କେତୋଟି ପ୍ରତିସମ ଅକ୍ଷ ରହିଥାଏ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ରହୁଛି, ଚାରୋଟି ପ୍ରତିସମ ଅକ୍ଷ ରହିଥାଏ। ଠିକ୍ ଅଛି, କାହିଁକିନା ତାର ଚାରୁ ବାହୁ ଗୁଡ଼ିକ ସମାନ ଅଟେ। ଓକେ, ନେକ୍ସଟ ଦେଖ, 105, ଦୁଇଟି ସଂଖ୍ୟାର ଅନୁପାତ 5:7 ଏବଂ ସେମାନଙ୍କର ଗସାଗୁ 12 ହେଲେ ଦୁଇ ସଂଖ୍ୟା ଦୁଇଟିର ଲସାଗୁ କେତେ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ରହୁଛି, 420 ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 106, 250 ଠାରୁ 400 କେତେ ଶତକଡ଼ା ଅଧିକ ଅଟେ ବୋଲି କ୍ୱେଶ୍ଚନ୍ଟି ପଚାରିଛି। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କର। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ରହୁଛି, 60% ଅଧିକ। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 107, ନିମ୍ନସ୍ଥ କେଉଁ ସର୍ତ୍ତରେ ଏକ ଚତୁର୍ଭୁଜ ରମ୍ବସ୍ ହେବ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲେ ଏଇଟା ଏକ ରମ୍ବସ୍ ହେବ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 108, 7, 26, 63, 124, ଆଉ ଗୋଟେ ରହୁଛି ଏଇ ଯେଉଁ 342। ତ ଷ୍ଟାର ଚିହ୍ନରେ କେଉଁଟା ରହିବ ବୋଲି କ୍ୱେଶ୍ଚନ୍ଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ଦେଖ, ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ରହୁଛି, ଏଇଟା ହେବ ଏହାର correct answer. Okay, next question ଦେଖିବା, କ୍ୱେଶ୍ଚନ୍ ନମ୍ବର 109। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନ ପଦ୍ଧତିର ସଠିକ୍ କ୍ରମ ଅଟେ? ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ ହେବ ଜ୍ଞାନ, ବୋଧ, ପ୍ରୟୋଗ ଓ ମୂଲ୍ୟାୟନ। ଠିକ୍ ଅଛି, ଏଇଟା ହେବ ଏହାର କରେକ୍ଟ ଆନ୍ସର୍। 109ର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 110, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କର। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ରହୁଛି, ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନ ହେବ ଏହାର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 111, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଅଟେ ବୋଲି ପଚାରିଛି। ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ 111ର ଡି। ଓକେ, ଏଇଟା ହେବ ଏହାର କରେକ୍ଟ ଆନ୍ସର୍, ଯେ ଆମେ ଏଇଟା ଯେକୌଣସି ଦୁଇଟା ସଂଖ୍ୟା ଦେବା ଯାହାର ଆନ୍ସର୍ ହେବ 22। ଠିକ୍ ଅଛି, ସେଥିପାଇଁ ଏଇଟା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତାପରେ ରହୁଛି 112। ଠିକ୍ ଅଛି, ଏଇଟା ଗୋଟେ ଜ୍ୟାମିତିର କ୍ୱେଶ୍ଚନ୍ ଆସିଛି। ଠିକ୍ ଅଛି, ଏଇଟା ପଚାରିଛି ଯେ BOC କୋଣର ପରିମାଣ କେତେ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ରହୁଛି, 60 ଡିଗ୍ରୀ। ଓକେ, 60 ଡିଗ୍ରୀ ହେବ ଏହାର କରେକ୍ଟ ଆନ୍ସର୍। ଯେଉଁମାନେ କରିଛନ୍ତି ସେମାନଙ୍କର ଠିକ୍ ଅଛି। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 113। ତ କ୍ୱେଶ୍ଚନ୍ ନମ୍ବର 113 ଦେଖ, ଏଠି ଗୋଟେ ବୃତ୍ତ ଦେଇଯାଇଛି। ଠିକ୍ ଅଛି, ତ ଏଇ ଯେଉଁ ବୃତ୍ତକୁ ଦେଖିକି ପଚାରିଛି କ୍ୱେଶ୍ଚନ୍, ଯଦି ଏ ପାଖରେ 270 ଟଙ୍କା ଥାଏ ତେବେ ବି ଓ ସି ପାଖରେ ମୋଟ କେତେ ଟଙ୍କା ଅଛି ବୋଲି କ୍ୱେଶ୍ଚନ୍ଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ତ ଏହାର କରେକ୍ଟ ଆନ୍ସର୍ କ'ଣ? ବି ଆଉ ସି ପାଖରେ ମିଶିକି କେତେ ଅଛି ବୋଲି କ୍ୱେଶ୍ଚନ୍ଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କର। ଦେଖ, ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, 390 ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 114। ଓକେ, ତ 114ର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଦତ୍ତ ବୃତ୍ତର କେନ୍ଦ୍ର ହେଉଛି ଓ। ଠିକ୍ ଅଛି, ତ ଏଠାରେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ଅଟେ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 114ର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ଏ ହେବ ଏହାର କରେକ୍ଟ ଆନ୍ସର୍, 78। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 115। ଠିକ୍ ଅଛି, ଏଇଟା ଗୋଟେ ଦେଇଛି ଯୋଗଫଳ, ଏହି ଅନୁକ୍ରମରେ ଥିବା 181ଟି ସଂଖ୍ୟାର ଯୋଗଫଳ କେତେ ବୋଲି କ୍ୱେଶ୍ଚନ୍ଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ତ ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, 1 ହେବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 116, 1/35.17 ଇକ୍ୱାଲ୍ ଟୁ 0.0284 ହେଲେ ଏଠି ତାର ମୂଲ୍ୟଟି ପଚାରିଛି। ତ ଏହାର ଆନ୍ସର୍ଟା କହିଦେଉଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ସି ଯେଉଁମାନେ କରିଛନ୍ତି ସେମାନଙ୍କର ଠିକ୍ ଅଛି। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 117, ଗୋଟିଏ ଆୟତଚିତ୍ରର କର୍ଣ୍ଣର ଦୈର୍ଘ୍ୟ 13 ସେଣ୍ଟିମିଟର ଏବଂ ଏକ ବାହୁର ଦୈର୍ଘ୍ୟ 5 ସେମି ହେଲେ ଆୟତଚିତ୍ରର ପରିସୀମା ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, 36 ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ 118, ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 8 ଏକକ ହେଲେ ଏହାର କ୍ଷେତ୍ରଫଳ ଓ ପରିସୀମାର ଅନୁପାତ କେତେ ହେବ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ତାପରେ ଦେଖ 119, ପିଆଜେଙ୍କ ମତ ଅନୁସାରେ ସଂଖ୍ୟାଗୁଡ଼ିକୁ ଓଲଟା କ୍ରମରେ କହିବା ଓ ଲେଖିବା ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଆରମ୍ଭ ହୋଇଥାଏ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯଥାଯଥ ସଂକାର୍ଯ୍ୟ। ଓକେ, ନେକ୍ସଟ ଦେଖ 120, ଗଣିତ ଶିକ୍ଷାଦାନର କେଉଁ ପଦ୍ଧତି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ଆଡ଼କୁ ଅଗ୍ରସର ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କର। ତ ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ରହୁଛି, ଅବରୋହ। ଠିକ୍ ଅଛି, ତ ଆମେ ଡିସ୍କସନ୍ କଲେ ମ୍ୟାଥର 30ଟା କ୍ୱେଶ୍ଚନ୍। ତ ଆପଣଙ୍କର କେତେ ମାର୍କ ରହୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। Thank you.